ଭୁବନେଶ୍ୱର ନୀଳାଚଳ ପଲିଟେକନିକରେ ପାଳିତ ହୋଇଛି ବିଶ୍ୱ ଏଡସ୍ ଦିବସ। ରାଜ୍ୟସ୍ତରୀୟ ସମାରୋହରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟରୁ ଏଚ୍ଆଇଭିକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କିଭଳି କରାଯାଇପାରିବ ସେ ନେଇ ଉଦ୍ବୋଧନ ଦେଇଥିଲେ। ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ ସ୍ୱାଇଁ, ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଜିତେନ୍ଦ୍ରନାଥ ବେବର୍ତ୍ତା, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର ଏବଂ ଓସାକ୍ସର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ଓସାକ୍ସର ୱେବସାଇଟ୍ ଏବଂ ନ୍ୟୁଜ୍ ଲେଟର ମଧ୍ୟ ଉନ୍ମୋଚିତ ହୋଇଥିଲା। ରାଜ୍ୟସ୍ତରରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମ ଓଡ଼ିଶା ପ୍ରଦେଶରେ 2030 ସୁଦ୍ଧା ଏଡ୍ସର ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କେମିତି କରାଯିବ, ତା ପାଇଁ ଆମର ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଆଜି ଦିନରେ ସଚେତନତା ହିଁ ଗୋଟିଏ ମାଧ୍ୟମ, ଯାହାଦ୍ୱାରା ଏଇ ଏଡ୍ସର କଣ୍ଟ୍ରୋଲ, ସଂକ୍ରମଣ କଣ୍ଟ୍ରୋଲ ହେଇପାରିବ।
ଯେଉଁଟା ଏଇ ଆଜି ଦିନର ଥିମ୍ ହେଲା, ଆମେ ଯେଉଁ ଦେଖାଉଛନ୍ତି ସିମ୍ପାଥି ଏଡ୍ସ ରୋଗୀମାନଙ୍କୁ, ସେମାନଙ୍କୁ ଦୟା ଦେଖାଇବା ପରିବର୍ତ୍ତେ ଯେତିକି ସରକାର ପ୍ରୋଗ୍ରାମ କରିଛନ୍ତି, ତାଙ୍କର ଚିକିତ୍ସା କେମିତି ହେବ ସେଟା ସେମାନଙ୍କର ରାଇଟ୍, ଅଧିକାର। ସେ ଅଧିକାରକୁ ଆମେ କେମିତି ସମ୍ମାନ ଦେଖାଇବା, ସେଇ ସଚେତନତାଟା ସବୁ ଲେଭେଲର ଲୋକମାନଙ୍କ ପାଖକୁ ଯାଉ, ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ପାଖକୁ ଯାଉ, କମ୍ୟୁନିଟି ଲେଭେଲରେ ଯାଉ, ଏନ୍ଜିଓ ମାନଙ୍କୁ ଯାଉ, ଯେମିତି ଆମେ ତାଙ୍କୁ ସିମ୍ପାଥି ନ ଦେଖେଇକି ତାଙ୍କ ଅଧିକାରକୁ କେମିତି ଆମେ କମ୍ପ୍ଲାଇ କରିବା ସେଟା ଦେଖିବା।